ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଭାରତୀୟ ନୌସେନା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଏବଂ ଏଇ ନୌସେନାକୁ କଥା କହିଲେ ସେତେବେଳେ ଆମ ଛାତି କୁଣ୍ଢେମୋଟ ହୋଇଯାଏ, ବହୁତ ପ୍ରାଉଡ୍ ହୁଏ ଯେତେବେଳେ ଆମେ ଡିଫେନ୍ସ ପର୍ସନ୍ସମାନଙ୍କୁ ଦେଖୁ ଏବଂ ଆମ ପରିବାର ଭିତରେ ଯଦି କେହି ଥାଆନ୍ତି ତାଙ୍କୁ ମଧ୍ୟ ନେଇ ଆମେ ବହୁତ ପ୍ରାଉଡ୍ ଫିଲ୍ କରିଥାଉ।
ଏକ୍ଜାକ୍ଟଲି, ମ୍ୟାରିଟାଇମ୍ ବା ଯେଉଁ ଜାହାଜର କଥା ଆମେ କହୁଛେ, ସେ ଜାହାଜର ପର୍ବ ହିଁ ତ ଆମେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗାଟିଏ ଭସଉଛେ, କାହିଁକିନା ସେଇ ଜାହାଜରେ ଅନେକ ଜିନିଷ କହିବାକୁ ଗଲେ ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା ଆଦାନ ପ୍ରଦାନ ହେଉଥିଲା। ତେଣୁ ସେ ଜାହାଜରେ ଘନ ନୀଳ ସମୁଦ୍ର ଭିତରେ ଯେତେବେଳେ ଜାହାଜଟି ଯାଉଥାଏ, ସେତେବେଳେ ସତେ ଲାଗେ କି ସାତ ସମୁଦ୍ର ସାତ ଦରିଆ, କୁହନ୍ତି ନା ସାତୱେ ଆସମାନ, ସବୁକିଛି ନିଜ ହାତରେ ଅଛି। କିନ୍ତୁ ସମୁଦ୍ର ଯେତେ ଶାନ୍ତ ଥାଏ, ବେଳେବେଳେ ଝଡ଼ ବି ଉଠେ। ତାହେଲେ ତା ସହିତ ଡିଲ୍ କେମିତି କରନ୍ତି? ଭୟ କ'ଣ ଲାଗୁନଥିବ ସେ ମଣିଷମାନଙ୍କୁ? ବା
ଏବଂ ଆମ ଇଣ୍ଡିଆନ୍ ଡିଫେନ୍ସରେ ଯେଉଁ ରହିଛି ନୌସେନା, ଏବଂ ନୌସେନା ମାନେ ମଧ୍ୟ ସବୁବେଳେ ସତର୍କ ରହିଥାନ୍ତି, ସଜାଗ ରହିଥାନ୍ତି ବାହ୍ୟ ଜଗତରୁ କିଭଳି ଭାବରେ ବାହ୍ୟ ଶତ୍ରୁମାନଙ୍କ କବଳରୁ ଆମ ଦେଶକୁ ସୁରକ୍ଷା ଦେବା ପାଇଁ। ଆଜି ଆମ ସହିତ ସେମିତି ଜଣେ ବରିଷ୍ଠ ନୌସେନା ଅଧିକାରୀ ଅଛନ୍ତି, ନୌସେନା ସୈନିକଟିଏ ଅଛନ୍ତି, ଯେଉଁ ସମୟ ସେ ବିତେଇଛନ୍ତି ସମୁଦ୍ରରେ, ଯେଉଁ ସାତଦରିଆ ପାରି ବିଭିନ୍ନ ରାଷ୍ଟ୍ରମାନଙ୍କୁ ଦେଖିଛନ୍ତି, ବିଭିନ୍ନ ରାଷ୍ଟ୍ରର କଥାକୁ ବୁଝିଛନ୍ତି ଏବଂ ସେଇ ଆଦାନ ପ୍ରଦାନ କରିଛନ୍ତି କଲଚରକୁ ମଧ୍ୟ।
ଆଜି ସେଥିପାଇଁ ଭାରତୀୟ ନୌସେନା ଦିବସରେ ଆମେ ଏମିତି ଜଣେ ମଣିଷଙ୍କୁ ପାଇଛୁ ଯେ ଜୀବନର ଅନେକ କିଛି ଅନୁଭୂତି ଆମ ସହିତ ବାଣ୍ଟିବେ। ଚାଲନ୍ତୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ପୂର୍ବତନ ନୌସେନା ବରିଷ୍ଠ ନୌସୈନିକ ଶ୍ରୀ ବିଦ୍ୟାଧର ନାୟକ ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ଜୟ ହିନ୍ଦ। ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ନୌସେନା ଦିବସରେ ଶୁଭେଚ୍ଛା ଏବଂ ନମସ୍କାର।
ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସାର୍, ଯେଉଁ ନେଭି ଭେଟରାନ୍ ଲେଖା ହେଇଛି ସେଇଟା ସବୁ ନୌସେନାଙ୍କ ପାଇଁ ଥାଏ ନା ଆପଣ ସ୍ପେଶାଲ ଏଇଟା ନିଜ ପାଇଁ ବନେଇଛନ୍ତି?
ହଁ, ନାଇଁ, ଥରେ ରିଟାୟାର୍ଡ ହେଲା ପରେ, ସେବା ଦେଇକରି ସେବା ନିବୃତ୍ତ ହେଲା ପରେ ସମସ୍ତେ ଭେଟରାନ୍।
ଆଜ୍ଞା, ଆପଣ 2002ରୁ ନିବୃତ୍ତ ହେଲେ
ଠିକ୍ 28 ଫେବୃଆରୀ 2002, 5 ଜାନୁଆରୀ ଉଣେଇଶହ, ମାନେ 5 ଜାନୁଆରୀ 1987।
ସାର୍, ଜଏନ୍ କେବେ କରିଥିଲେ?
ସାର୍। ନେଭିକୁ ଯିବା, ଇଣ୍ଡିଆନ୍ ନେଭିକୁ ଯିବା, ଏଇଟା ବାଇ ଚଏସ୍ ଥିଲା ନା ବାଇ ଚାନ୍ସ ଥିଲା?
ବାଇ ଚାନ୍ସ?
ନାଇଁ, ବାଇ ଚଏସ୍ ନୁହେଁ, ଏଇଟା ମୋର ୱିଲ୍ ଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ସବୁବେଳେ ସେତେବେଳେ ଆମ ସ୍କୁଲରେ ପଢ଼ୁଥିଲା, ତୁମ ଜୀବନର ଲକ୍ଷ୍ୟ ଗୋଟେ ରଚନା ଲେଖ।
ଆଜ୍ଞା, ହଁ, ଆଜ୍ଞା, ଆଚ୍ଛା,
ସେ ରଚନାରେ ମୁଁ ଲେଖୁଥିଲି ମୁଁ ଜଣେ ସୈନିକ ହେବି।
Okay.
It was in my mind, it was in my blood.
କିନ୍ତୁ sir, କାହାକୁ ଗୋଟେ ଦେଖିଥିବେ ବା କାହାକୁ ଦେଖିକି ଭାବିଥିବେ
ନେଭି କେମିତି?
ହଁ,
ବହୁ ଜଣ ସୈନିକ କଥା ଭାବିବେ, ଆର୍ମି କଥା ଭାବନ୍ତି।
ୱାଇ ନେଭି କାହିଁକି? ଆର୍ମି ହିଁ ଭାବନ୍ତି।
why navy? Correct. Why navy? ମୋ ମନ ଭିତରେ ଥିଲା କି ମୁଁ ଜଣେ ଖାଲି ସୈନିକ ହେବିନି, ମୁଁ ସୈନିକଟେ ହେବି କିମ୍ବା ମୁଁ ଜଣେ ସନ୍ନ୍ୟାସୀ ହେବି କିମ୍ବା ମୁଁ ଜଣେ ସାମ୍ବାଦିକ ହେବି।
ଆଚ୍ଛା
ଆଚ୍ଛା
ଏଇ ତିନିଟା ଯେଉଁ ସର ଅକ୍ଷରରେ ତିନିଟି ଶବ୍ଦ, ବୈରାଗ୍ୟ ମୋ ପିଲାବେଳେ ମୋ ଭିତରେ ବୈରାଗ ଆସିଛି ଯେତେବେଳେ ମୁଁ ଗୋଟେ ସନ୍ନ୍ୟାସୀ ହେବା ପାଇଁ ଚାହିଁଛି।
ସାର୍, କେତେ ନମ୍ବର ଭାଇ ଭଉଣୀ ଆପଣ?
ଆମେ 6 ଭାଇ, ଜଣେ ଭଉଣୀ, ମୁଁ ତୃତୀୟ ନମ୍ବର।
ହଁ, ତ ଏତେ ପିଲାବେଳୁ ବୈରାଗ ଭାବ କ'ଣ ପାଇଁ?
ଆଚ୍ଛା,
ଏଥିପାଇଁ ଯେ ପିଲାବେଳେ ମୁଁ ଦୁଃଖ ଦୈନ୍ୟକୁ ବହୁତ ପାଖରୁ ଦେଖିଛି।
ଆଜ୍ଞା
କାହିଁକିନା 1947ରେ ଦେଶ ସ୍ୱାଧୀନ, 1968ରେ ମୋର ଜନ୍ମ। 21 ବର୍ଷ ସ୍ୱାଧୀନତାରେ ଭାରତର ଅବସ୍ଥା ବହୁତ ଖରାପ ଥିଲା। ଗାଁ ଗହଳି ଗୁଡ଼ିକ ଏମିତି ରାସ୍ତାଘାଟ କିଛି ବି ନଥିଲା।
ଆଜ୍ଞା। କୋଉଠି ଗାଁ, କୋଉଠି ସାର୍, କୋଉଠି ପିଲାଦିନ ବିତେଇ?
ପୁରୀ ଜିଲ୍ଲା କାକଟପୁର ଗମ୍ଭାରୀପଦା।
ଆଚ୍ଛା, ପିଲାଦିନଟା ସେଇଠି?
ପିଲାଦିନଟା ସେଠି ବିଲକୁଲ। ତାପରେ ମୁଁ ଆସିଲି ବିଜେବି କଲେଜ, ମୋର କାକଟପୁର ହାଇସ୍କୁଲରେ ପାଠପଢ଼ା, ତାପରେ ବିଜେବି କଲେଜ, ବିଜେବି କଲେଜରୁ ନେଭି ପାଇଁ ଯାତ୍ରା।
ହଁ ହଁ,
ଆପଣ ପିଲାବେଳେ କହୁଥିଲେ ମୋର ସ୍ୱପ୍ନ ଥିଲା ଘରେ?
ପିଲାବେଳେ ବିଲକୁଲ ମୋ ଶିକ୍ଷକମାନେ ଜାଣିଛନ୍ତି ଯେ ଜଣେ ସୈନିକ ହେବ। ଆଉ ମୋର ଯିଏ ଥିଲେ ପଞ୍ଚମ ଶ୍ରେଣୀର ଶିକ୍ଷକ, ହେଡ଼ମାଷ୍ଟର ଯିଏ ଥିଲେ, ପ୍ରଧାନ ଶିକ୍ଷକ ବଂଶୀଧର ସାର୍, ବଂଶୀଧର ସାହୁ, ଆମେ ଗୋଟେ ସ୍କୁଲ ଡ୍ରିଲ୍ରେ ସେ କହିଲେ ଏଇ ପିଲାଟା ଦିନେ ଦେଶର ସୈନିକ ହେବ।
ଆଜ୍ଞା, ହଁ ହଁ,
ସେ ଶିକ୍ଷକ ହିଁ କହିଥିଲେ ମୋତେ।
ଆଚ୍ଛା।
ଆଉ ଫିଫ୍ଥ କ୍ଲାସ୍ରେ ଆମର ଜଣେ ଥିଲେ ଲକ୍ଷ୍ମୀଧର ଶତପଥୀ ସାର୍, ଆମର ସାହିତ୍ୟରେ ପଢ଼ା ହେଉଥିଲା ଏହି ଜୟଗୀତି ଜନତା ଗାଏ, ଅବଦୁଲ ହମିଦର କାହାଣୀ, 1965 ମସିହା ଯୁଦ୍ଧର କଥା। ସେତେବେଳେ ସେ କବିତାଟାକୁ ଆବୃତ୍ତି କରନ୍ତି, ମାନେ ସତେ ଯେପରି ସିଏ ନିଜେ ହିଁ ସୋଲଜର। ମୁଁ ତାଙ୍କ ଭିତରେ ଦେଖିପାରେ ଗୋଟେ ଯୁଦ୍ଧଭୂମି। ତାଙ୍କ ଶରୀରରେ, ତାଙ୍କ ଭାଷାରେ, ତାଙ୍କ ମୁହଁରେ ଏକବାର ବିପ୍ଳବୀର ଚିହ୍ନ ଥାଏ, ଗୋଟେ ସୈନିକର ଚିହ୍ନ ଥାଏ। ସେଇଟା ପିଲାବେଳୁ ମୋ ଭିତରେ ଗୋଟେ ଚେତନା ଜାଗ୍ରତ କଲା, ନାଇଁ ମୁଁ ସୈନିକ ହେବି। ସେଇଠୁ ଆରମ୍ଭ ହେଲା ସୈନିକର ଇଚ୍ଛା।
ଆଚ୍ଛା, ସୈନିକ ମାନେ କ'ଣ ଗାଁ ଭିତରେ କେହି ଥିଲେ ନା ଗାଁରୁ ଆପଣ ପ୍ରଥମ ଥିଲେ?
ନାଇଁ, ମୋ ଗାଁ ଭିତରେ ସୈନିକ ମୋ ଦାଦା ଥିଲେ, ମୋ ବାପାଙ୍କର ଦାଦାଙ୍କ ପୁଅ, ତାଙ୍କ ନାଁ ଭାଗୀରଥୀ ନାୟକ।
ଆଚ୍ଛା, ଓକେ, ହଁ ହଁ,
ସେ ଏୟାରଫୋର୍ସରେ ଥିଲେ, କିନ୍ତୁ ତାଙ୍କ ଇମ୍ପାକ୍ଟ ମୋତେ ସେତେବେଳେ ପଡ଼ିନଥିଲା।
ହୁଁ ହୁଁ
ମୋତେ ଶିକ୍ଷକଙ୍କର ଯେତେ ଇମ୍ପାକ୍ଟ ପଡ଼ିଥିଲା। ଯେତେବେଳେ ମୁଁ ଧୀରେ ଧୀରେ କ୍ଲାସ୍ 10 ପର୍ଯ୍ୟନ୍ତ ଆସିଲି, କ୍ଲାସ୍ 9, 10, ସେତେବେଳେ ଦାଦାଙ୍କୁ ଦେଖିଲି। He was very handsome, very physically fit, well discipline.
ହୁଁ,
ତ ତାଙ୍କର କିଛି ପ୍ରଭାବ ତାପରେ ପଡ଼ିଲା। ମୁଁ ତାଙ୍କୁ ପଚାରିଲି କି how to get entry into the Indian Air Force.
But sir, Navy କାହିଁକି, why not army?
ମୋ ମନ ଭିତରେ ଥିଲା, କିନ୍ତୁ ମୁଁ ଯେତେବେଳେ ବିଜେବି କଲେଜରେ ପାଠ ପଢ଼ୁଥିଲି,
କି ପାଣି ଭିତରେ ଯିବେ?
ହୁଁ ହୁଁ
ମୋର ଟ୍ୟୁଟୋରିଆଲ କ୍ଲାସ୍ ଥାଏ, ମୁଁ କମର୍ସ ଷ୍ଟୁଡେଣ୍ଟ ଥାଏ, ମର୍ଣ୍ଣିଂ କ୍ଲାସ୍ ଥାଏ। ବରଗଡ଼ ବ୍ରିଟ୍ କଲୋନୀରୁ ଗୋଟେ ଛୋଟ ସାଇକେଲ ଧରି ମୁଁ ଆସିବି, ବିଜେବି କଲେଜ ଯିବି। ଆସିଲା ବେଳକୁ ଗୋଟେ ପାନ ଦୋକାନ ପାଖରେ ଅଟକେ, ନ୍ୟୁଜ୍ ପେପର ଟିକେ ପଢ଼େ। ସମ୍ବାଦ ନ୍ୟୁଜ୍ ପେପରଟା ସେତେବେଳେ ପ୍ରାୟ ଆଭେଲେବୁଲ୍ ଥିଲା ସେ ଦୋକାନରେ। ମୁଁ ପଢ଼ିଲି, ଲେଖା ଥିଲା "Join the Indian Navy and see the world." This is the chance, let us go to the Navy.
ଆଚ୍ଛା, ତାମାନେ ଗୋଟେ
ଘରେ କହିକି ଯାଇଥିଲେ ନା ନ କହିକି ଯାଇଥିଲେ ପରୀକ୍ଷା ଦେବା ପାଇଁ?
ଘରେ ନାଇଁ, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି କାହାକୁ ଜଣେଇନି।
ହଁ
କଟକକୁ ମୁଁ 3 ଟାଇମ୍ ଯାଇଛି।
ତାମାନେ ଘରେ ଚାହୁଁନଥିଲେ ଆମ ପୁଅଟା ଯାଉ ବୋଲି।
ନାଇଁ, ଘରେ କୌଣସି ଅବଜେକ୍ସନ୍ ନଥିଲା। ଆମେ ତ 6ଟା ପିଲା, ଆଉ କିଛି କାହାକୁ କିଛି ଭାଡ଼ା ଭତ୍ତା ନଥିଲା, କିଏ କୁଆଡ଼େ ଯାଉ, ବଞ୍ଚୁ, ମଣିଷ ହଉ, ଭଲ ମଣିଷଟେ ହଉ।
ହଁ ହଁ ହଁ
ତେଣୁ କଟକ ଯାଇକିରି ସେଠି ମୁଁ 2-3 ଥର ଇଣ୍ଟରଭ୍ୟୁ ଦେଲି। ବିଜେବି କଲେଜ କଟକ ଅଳ୍ପ ବାଟ। ମୁଁ ସେଥିରେ କନଫର୍ମ ହେଇଗଲି ଯେତେବେଳେ ରିଟିନ୍ ଦେଲି, ଫିଜିକାଲ, ମେଡ଼ିକାଲ, ଏଭ୍ରିଥିଙ୍ଗ ଟେଷ୍ଟେଡ଼ ହେଇଗଲା। ରିଟିନ୍ ଯେଉଁଦିନ ଦେଲି, ମୁଁ ସେଦିନ ଜାଣିଲି ଯେ I will be top, and I became top out of 37 that I was in the list.
wow,
So top means third actually, not top.
ହଁ
I was third.
Top 5 ଭିତରେ ଥିଲେ ଆଉ। ହଁ,
ହଁ, ଟପ୍ 5 ଭିତରେ ଥିଲି। ଆଉ ସେ ମୁଁ ଜାଣିଥିଲି। ତାପରେ ମୁଁ ବ୍ୟାଗ୍ ବସ୍ତାନି ସବୁ ବାନ୍ଧିଦେଲି, ଯେତିକି ମୋର ରୁମ୍ରେ ଥିଲା ବରଗଡ଼ ବ୍ରିଟ୍ କଲୋନୀ ବି 91 କ୍ୱାର୍ଟରରେ, ସବୁ ବାନ୍ଧି ଘରକୁ ପଳେଇଲି।
ଆଜ୍ଞା।
କାହିଁକିନା ମୁଁ ପ୍ରିପେୟାର ହେଲି, ମୋର କଲ୍ ଲେଟର୍ ଆସିବ ଗାଁରୁ, ସେଠୁ ମୁଁ ପଳେଇବି। ଆସିଲା କଲ୍ ଲେଟର୍, ଆଉ ମୁଁ ତାପରେ ଜଏନ୍ କରିଗଲି।
କଲ୍ ଲେଟର କଥା କହିଲେ, କିନ୍ତୁ ଏବେ ଆମ ପାଖକୁ କଲ୍ ଆସିଯାଇଛି, ମାନେ ଟେଲିଫୋନ୍ କଲ୍। ବୁଲୁ ପଟ୍ଟନାୟକ ଘସିପୁରାରୁ ଫୋନ୍ କରିଛନ୍ତି। ନମସ୍କାର।
ନମସ୍କାର।
ନମସ୍କାର। ଆଜି ଭାରତୀୟ ନୌସେନା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ନୌବାହିନୀ ଅଫିସର ବିଦ୍ୟାଧର ନାୟକଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର।
ମୋର ପ୍ରଶ୍ନ ରହିଛି, ପାକିସ୍ତାନ, ମିଆଁମାର ଓ ଅନ୍ୟାନ୍ୟ ଦେଶରୁ ବହୁ ଅନୁପ୍ରବେଶକାରୀ ସମୁଦ୍ର ପଥ ଦେଇ ଭାରତକୁ ପ୍ରବେଶ କରୁଛନ୍ତି। ଏହି ଅନୁପ୍ରବେଶକାରୀମାନଙ୍କୁ ଧରିବା ପାଇଁ ଭାରତୀୟ ନୌବାହିନୀର କଣ କିଛି ଭୂମିକା ଅଛି କି ନାହିଁ?
ଆଜ୍ଞା, ଗୁରୁତର ପ୍ରଶ୍ନଟିଏ ପଚାରିଛନ୍ତି
ହଁ, ଧନ୍ୟବାଦ, ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନ, ଜାତୀୟ ସୁରକ୍ଷାର ପ୍ରଶ୍ନ, ଓଡ଼ିଶା ସୁରକ୍ଷାର ପ୍ରଶ୍ନ।
ବହୁତ ବହୁତ ଗମ୍ଭୀର ପ୍ରଶ୍ନ।
ଆପଣଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର କୋଷ୍ଟାଲ ଯେଉଁ 400 ଆରାଉଣ୍ଡ 480ରୁ 482 କିଲୋମିଟର ଅଛି, ତାକୁ ପ୍ରଥମେ ସୁରକ୍ଷା ଦେବ ମେରିନ୍ ପୋଲିସ। ତାପରେ ତାର ନେକ୍ସଟ ଲେୟାର ସୁରକ୍ଷା ହେଉଛି କୋଷ୍ଟ ଗାର୍ଡ଼, ତଟରକ୍ଷୀ। ତାପରେ ଇଣ୍ଟରନ୍ୟାସନାଲ ୱାଟରରେ ହେଉଛି ଭାରତୀୟ ନୌସେନା। ତେଣୁ ଭାରତୀୟ ନୌସେନାର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଏସବୁ କୋଷ୍ଟାଲ ଏରିଆରେ ସେମାନଙ୍କର କାର୍ଯ୍ୟ ନୁହେଁ, କୋଷ୍ଟଗାର୍ଡ଼, ମେରିନ୍ ପୋଲିସ। ତେଣୁ ବର୍ତ୍ତମାନ ମେରିନ୍ ପୋଲିସ ଯେତେ ସକ୍ଷମ ହେବା କଥା ତାହା ସମ୍ପୂର୍ଣ୍ଣ ହେଇନାହିଁ। ବାରମ୍ବାର ସରକାରକୁ ପ୍ରସ୍ତାବ ଦିଆଯାଉଛି, ସରକାର ମଧ୍ୟ ଗ୍ରହଣ କରୁଛନ୍ତି। ଏବେ କୋଷ୍ଟାଲ ଯେଉଁ ମେରିନ୍ ପୋଲିସ ଅଛି ତାଙ୍କୁ ଡ୍ରୋନ୍ ଦିଆଯାଇଛି। ଆଗରୁ ଡ୍ରୋନ୍ ନଥିଲା। ଏ ଡ୍ରୋନ୍ର ପ୍ରପୋଜାଲ ମୁଁ ସରକାରକୁ ଦେଇଥିଲି। ଆମର ବୋଥ୍ରା ସାର୍ ମଧ୍ୟ ଟ୍ୱିଟରରେ ଏଟାକୁ ଲାଇକ୍ କରିଥିଲେ, ସରକାର ମଧ୍ୟ ଗ୍ରହଣ କରିଥିଲେ। ବହୁତ କମ୍ ଦିନ ଭିତରେ ଏହି ସରକାର ଡ୍ରୋନ୍ ବ୍ୟବସ୍ଥା କରିଦେଲେ। ତେଣୁ ଡ୍ରୋନ୍ର ସୁରକ୍ଷା ଅଛି। ତଥାପି ଆମକୁ ଆହୁରି ଭିଜିଲାଣ୍ଟ ହେବାକୁ ପଡ଼ିବ। କଥା ରହିଲା ବାଂଲାଦେଶୀ ରୋହିଙ୍ଗ୍ୟା କଥା। ସରକାରଙ୍କୁ ବିଭିନ୍ନ ସଂଗଠନ, ଭାରତ ରକ୍ଷା ମଞ୍ଚର ମୁଁ ଜଣେ ମାନେ ଥିବାରୁ ସଦସ୍ୟ, ଆମେମାନେ ଭାରତ ରକ୍ଷା ମଞ୍ଚରେ ମୋର ଦସ୍ତଖତ ସହ ସରକାରଙ୍କୁ, ତାଙ୍କର ସରକାର ନୂଆ ସରକାର ହେବା ପରେ ଆମେ ଦେଇଛୁ ଆମର ମାନପତ୍ର, ସରକାର ତାକୁ ଗ୍ରହଣ କରିଛନ୍ତି।
ସକ୍ରିୟ ସଦସ୍ୟ
ତାର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ଏରାଉଣ୍ଡ 55ରୁ 60 ବାଂଲାଦେଶୀ ଯେଉଁମାନେ ଇଲିଗାଲ ଇଣ୍ଟ୍ରୁଡର୍ସ, ସେମାନଙ୍କୁ ମଧ୍ୟ ସରକାର ବାହାର କଲେଣି। ଆଗାମୀ ଦିନରେ ମଧ୍ୟ ବହୁତ ଜୋରଦାର ଆକ୍ସନ୍ ହେବ ବୋଲି ଆମେ ସରକାର ଉପରେ ଆଶା ରଖୁଛୁ।
ନିଶ୍ଚୟ। ଆମ ସହିତ ମିନତୀ ଦାସ ଅଛନ୍ତି କଟକରୁ।
ଧନ୍ୟବାଦ। ମିନତି ମ୍ୟାଡାମ କଟକରୁ।
ନମସ୍କାର।
ହଁ, କେପି ଗୁଡି, ତମକୁ ଆଶୀର୍ବାଦ କରିବା ସାଙ୍ଗରେ ବିଦ୍ୟାଧର ନାୟକ ଗୋଟେ ପ୍ରଶ୍ନ। ଦୀର୍ଘ ଦିନ ନୌସେନାରେ ଚାକିରି ଭିତରେ ମାନେ ସମୁଦ୍ରରେ ଯିବା ବେଳେ ଯୋଉ ଝଡ଼, ସାମୁଦ୍ରିକ ଝଡ଼ କେବେ ସେ ଫେସ୍ କରିଛନ୍ତି, ଆଉ ସେ ଝଡ଼ ବେଳେ ଭୟ ଲାଗେ କି କଣ କରନ୍ତି, ସେଇ କଥା ଟିକେ ପଚାରିବେ।
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର। ମୁଁ ଆଣ୍ଡାମାନ ନିକୋବରରେ ସର୍ଭିସ୍ କରୁଥିଲି, ପୋର୍ଟ ବ୍ଲେୟାରରେ। ବହୁତ ଦ୍ୱୀପପୁଞ୍ଜକୁ ବୁଲିଛି। ସେଠୁ ଥରେ ମୋତେ ଆସିବାକୁ ପଡ଼ିଥିଲା। ଗୋଟେ ଥିଲା INS ଚିତା, ଗୋଟେ ଏଟା ମାନେ କୋରିଆନ୍ ସିପ୍, କୋରିଆ ମେଡ୍ ଜାହାଜ ଥିଲା। ବହୁତ ସେଥିରେ ସମୁଦ୍ରରେ ଗଲେ ସେଥିରେ ବହୁତ ସି ସିକ୍ হয়, ବେମାର হয়। ଆମେ ଗୋଟେ ଝଡ଼ରେ ଫସି ଯାଇଥିଲୁ। ମସିହା ଥିଲା 1991, 1991 ମସିହା ସେପ୍ଟେମ୍ବର ମାସ ଥିଲା, ଅଗଷ୍ଟ ଥିଲା, ଅଗଷ୍ଟ, ମିଡ୍ ଅଗଷ୍ଟ। ଆମେ ଆସିଲା ବେଳେ ଜାହାଜଟା ବିଲକୁଲ ତୋଫାନ ଭିତରେ ଫସିଥିଲା। ଆଉ ଜାହାଜରେ ସମସ୍ତେ ଯିଏ ଯୁଆଡ଼େ ବାନ୍ଧିକି ନିଜକୁ ରଖିବାକୁ ପଡ଼ିବ, ଏତେ ଛୋଟ ଜାହାଜ। ତା ଭିତରେ ମୋର ଡ୍ୟୁଟି ଥିଲା, ଯଦିଓ ସେଇଟା ମୋର ପରମାନେଣ୍ଟ ଜାହାଜ ନଥିଲା, ମୋର ଡ୍ୟୁଟି ଥିଲା। ଜାହାଜ ଏତେ ଭୟାନକ ଭାବରେ ରୋଲିଂ ଆଣ୍ଡ ପିଚିଂ କରୁଥିଲା। ରୋଲିଂ ମାନେ ବାଁରୁ ଡାହାଣକୁ, ଡାହାଣରୁ ବାଁକୁ, ପିଚିଂ ମାନେ ଆଗରୁ ପଛକୁ, ପଛରୁ ଆଗକୁ।
ମାନେ ଜୋରରେ ହଲିବା। ହଁ,
ତା ଭିତରେ ଗୋଟେ ଟିଣ ଭିତରେ, ଗୋଟେ ଡବା ଭିତରେ ଗୋଟେ କିଛି ପୂରେଇକି ଯେମିତି ଡମ୍ବୁରୁ ବଜେଇଲା ଭଳିଆ ଆପଣ ବଜେଇବେ, ମଣିଷଟା ଜାହାଜ ଭିତରେ ସେଇଭଳିଆ ରହେ। ସେ ଅବସ୍ଥା ଭିତରେ ସେଇ ହଁ ବାଲ୍ଟି ବି ବନ୍ଧା ହେଇଥାଏ ବାନ୍ତି କରିବା ପାଇଁ।
ତେଣୁ ନିଜକୁ ବାନ୍ଧିକି ରଖିବାକୁ ପଡ଼େ।
ଏଭଳି ଭୟାନକ ସ୍ଥିତି ଉପୁଜିଲା।
ଆଚ୍ଛା
ମୋତେ ତ ବାନ୍ତି ହୁଏ ନା, ମୋତେ ସି କିଙ୍ଗ କୁହାଯାଏ। ମୋତେ କାହାକୁ ବି ବାନ୍ତି ହେବ, ମୋତେ ବାନ୍ତି ହୁଏ ନା, କାହିଁକିନା ପିଲାଦିନୁ ଆମେ ଦୋଳି ଖେଳୁଥିଲୁ। ଯେଉଁମାନେ ଦୋଳି ବେଶୀ ଖେଳନ୍ତି, ରଜ ଦୋଳିରେ ପେଙ୍ଗା ମାରିକିରି ଉଡ଼ି ଉଡ଼ି ଯାଆନ୍ତି, ସେମାନଙ୍କୁ ସି ସିକ୍ ହୁଏ ନା। ଆଉ ମୋତେ କିନ୍ତୁ ସି ସିକ୍ ହେଉନଥିଲା, କିନ୍ତୁ ତା ଭିତରେ ଏତେ ଭୟାନକ ବାନ୍ତି ଆସିଲା, ଓକାର ଆସିଲା, ମୁଁ ସେ କବାଟ ଛିଟକିକିରି ବାହାରକୁ ପଡ଼ିଗଲି ଆଉ ରକ୍ତ ହିଁ ଆସିଲା। ବାନ୍ତି କିଛି ନଥିଲା ପେଟରେ, ଖାଲି ରକ୍ତ।
ଓହୋ,
ମାନେ ସମୁଦ୍ରରେ ଏଇ ଯେଉଁ ସି ସିକ୍ ଆସେ, ଏଇଟା ଏତେ ଭୟାନକ ଆସେ ଯେ ଆପଣଙ୍କୁ ତ ଯୁଦ୍ଧ କରିବାକୁ ପଡ଼ିବ, କର୍ତ୍ତବ୍ୟ କରିବାକୁ ପଡ଼ିବ, ଏ ସି ସିକ୍କୁ ଫେସ୍ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ କଠିନ ଯାତ୍ରା। ଯାହା ଦେଖାଯାଏ ସରଳ ସମୁଦ୍ର ବେଳେବେଳେ ଶାନ୍ତ ଥାଏ, ଲୋକମାନେ ଦେଖନ୍ତି ସମୁଦ୍ର ଶାନ୍ତ ଅଛି। ସମୁଦ୍ରର ଯେଉଁ କରାଳ ଭୟଙ୍କର ରୂପ, ଯିଏ ତାକୁ ଦେଖିଛି ସେ ଅନୁଭବ କରିଛି। ସେଥିପାଇଁ ଆମର ନୌସୈନିକମାନଙ୍କୁ ସେମିତି ଅଗଷ୍ଟ ଜୁଲାଇ ମାସରେ ଗୋଟେ ଟ୍ରାଇଷ୍ଟାର ଏକ୍ସରସାଇଜ କରାଯାଏ।
ଆଚ୍ଛା,
Tri forces, army, navy and air force, amphibian exercise କରାଯାଏ, ସୋ that ଏଇ ଭୟାନକ ଯେଉଁ ଥାଏ ଆମର ମନସୁନ୍ ଭିତରେ ସମୁଦ୍ରରେ ଯଦି ଯୁଦ୍ଧ କେହି କରିଦେଲା ଆମ ବିରୁଦ୍ଧରେ, ତ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ସାମୁଦ୍ରିକ ଝଡ଼।
ତେଣୁ ସେଥିପାଇଁ ମଧ୍ୟ ସୈନିକମାନେ ପ୍ରସ୍ତୁତି କରନ୍ତି। ଜୁଲାଇ ଅଗଷ୍ଟରେ ଭୟାନକ ସମୁଦ୍ର ଭିତରେ, ଝଡ଼ ତୋଫାନ ଭିତରେ ସେମାନେ ଯାଇକି ପ୍ରସ୍ତୁତ କରିବେ। ଆପଣ ଦେଖିଥିବେ ଗୋଟେ ଗୋଟେ ଜାହାଜର ରିଲ୍ରେ ଆସୁଛି ଚିତ୍ର, କେତେ ଭୟାନକ ଉତ୍ତାଳ ତରଙ୍ଗ ଉପରେ ଜାହାଜ ଉଠିକିରି ପୁଣି ତଳକୁ ପଡ଼ିଯାଉଛି, ଦେଖାଯାଉନି।
ଆଜ୍ଞା
ତେଣୁ ଆମେ ତା ଦେହରେ ଆକ୍ୱେଣ୍ଟେଡ଼ ହଉ ମ୍ୟାଡ଼ାମ୍, ସେଟା ଆମେ ଜୀବନରେ ଦେଖିଛୁ, ଥରେ ନୁହେଁ ଅନେକ ଥର। ଆଉ ଯେଉଁଟା ମୁଁ କହିଲି ସେଟା ରକ୍ତବାନ୍ତି କରିବାର କଥା କହିଲି।
ଆଜ୍ଞା। ସମୀର ଅଛନ୍ତି।
ଗଞ୍ଜାମରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର, ଶୁଭ ସକାଳ।
ହ୍ୟାଲୋ, ନମସ୍କାର ଆଜ୍ଞା, ଶୁଭ ସକାଳ।
ଆଜ୍ଞା ନମସ୍କାର ସାର୍। ଆକ୍ଚୁଆଲି ମୁଁ ଗଞ୍ଜାମରୁ କହୁଛି। ମୋର ବି ଭାଇ ଜଣେ, ମୋର ନିଜ ଭାଇ, ସେ ବର୍ତ୍ତମାନ ନେଭିରେ ଥିଲେ, ରିଟାୟାର୍ଡ ହେଇଛନ୍ତି ରିସେଣ୍ଟଲି। ସେ ଆଜି navy chief petty medical officer ଥିଲେ।
ଆଚ୍ଛା,
ବର୍ତ୍ତମାନ ସେ ରିସେଣ୍ଟଲି OAS ପାଇଛନ୍ତି 327 ରାଙ୍କରେ।
ବାह, ହୁଁ,
ଆଚ୍ଛା,
ତ ସାର୍ ମୁଁ ବି ପ୍ରାଉଡ କରୁଛି, ମୋର ବି ଭାଇ ଜଣେ ନୌସେନାର ଗୋଟେ ପାର୍ଟ ଥିଲେ। ସେ କରୋନା ସମୟରେ ବି ସେ ମିଆଁମାର ସେପଟେ ଆମର ଆଣ୍ଡାମାନରେ ସେ ପୋଷ୍ଟେଡ ଥିଲେ ସାର୍। ତ ତାଙ୍କର ଯାହା ବି ମୁଁ ଅନୁଭୂତି ଶୁଣିଛି, ମୁଁ ଆପଣମାନଙ୍କୁ ସାଲ୍ୟୁଟ କରୁଛି ସାର୍ ମୋ ତରଫରୁ। ତ ସାର୍ ବର୍ତ୍ତମାନ ଆକ୍ଚୁଆଲି ଗଞ୍ଜାମ ନା ପୁରା କୋଷ୍ଟାଲ ଏରିଆ। ତ ଆମର ଗଞ୍ଜାମ ପାଇଁ ଆମକୁ ଲାଗୁଛି ଆମକୁ ମେରାଇନ୍ ସେଫ୍ଟି ମିଳୁନି ସାର୍। ଯେବେ ବି ଦେଖିବ ଗୋଟେ ଇଲିଗାଲ ବୋଟ ବି ଯାଇଥାଏ, ତ ଆମେ ସେଇ ଭୟଙ୍କର ସବୁବେଳେ ସେ ଭୟ ଓ ସନ୍ଦେହରେ ରହିଥାଉ, କାଳେ ଆମର କୋଷ୍ଟାଲ ପ୍ରତି କିଛି ବି ସେଫ୍ଟି ନାହିଁ। ତ ଆମେ କାହା ତରଫରୁ ସେ ସେଫ୍ଟିଟା ପାଇପାରିବୁ? ଆଇଦର କୋଷ୍ଟଗାର୍ଡ ତରଫରୁ ୟା ନୌସେନା ତରଫରୁ ୟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ?
ଓକେ,
ସୁନ୍ଦର ପ୍ରଶ୍ନ ଆପଣଙ୍କର। ସେ ବି ସେଇ ଜାତୀୟ ସୁରକ୍ଷାର କଥା, ଦେଶପ୍ରେମର କଥା। ଯେଉଁମାନେ ଦେଶକୁ ଭଲ ପାଆନ୍ତି ସେମାନଙ୍କ ମନରେ ପ୍ରଶ୍ନ ଆସେ। ଆପଣଙ୍କୁ ସାଧୁବାଦ ମୁଁ ଦେଉଛି। ଦେଖନ୍ତୁ, ଯେତିକି ଆମର ମେରିନ୍ ପୋଲିସ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ଥାନା, ତାଙ୍କର ବୋଟ୍ର କାପାସିଟି ଏତେ ନାହିଁ କି ଗୋଟେ ଏଣ୍ଟାୟାର ଏରିଆ କଭର କରିବ। ସେମାନେ ଅତି ବେଶୀରେ 20 କିଲୋମିଟର ଭିତର ପର୍ଯ୍ୟନ୍ତ ଯିବେ। ତାଙ୍କର ଏଣ୍ଡୁରାନ୍ସ ବହୁତ କମ୍ ଅଛି। କୋଷ୍ଟଗାର୍ଡ଼, ମେରିନ୍ ପୋଲିସକୁ ଛାଡ଼ିଦେଲେ ଆମ ଜନସାଧାରଣଙ୍କର ଏଇଟା ଗୋଟେ ବଡ଼ ଦାୟିତ୍ୱ। ସମୁଦ୍ର ଉପକୂଳରେ ଯେତେ ଗାଁ ଅଛି, ଯେତେ ପଡ଼ା ଅଛି, ସମସ୍ତେ ଆମେ ସତର୍କ ରହିବା। ଆମେ ଆମ ଲୋକଙ୍କୁ ଚିହ୍ନିବାର କଳା କୌଶଳ ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ଯଦି ଅନୁପ୍ରବେଶକାରୀ କିଏ ଆସନ୍ତି ବାହାରର ଲୋକ, ସେ ଆମ ପୋଲିସ ମାନେ ଏତେ ସଚେତନ, ସେମାନେ କହିଦେବେ ଏଇଟା ବାହାରର ଲୋକ, ଆଇଡେଣ୍ଟି କାର୍ଡ଼ ଦରକାର ନାହିଁ। ତେଣୁ ଆମେ ଗୋଟେ ବାହାରର ସନ୍ଦିଗ୍ଧ ଚରିତ୍ରର ଲୋକକୁ ଆମ ସମୁଦ୍ର ଉପକୂଳରେ ବୁଲୁଥିବାର ଯଦି ଆମେ ଦେଖିବା, ଏଇଟା କ'ଣ ଆମର ମାନେ ପ୍ରାଥମିକ ଦାୟିତ୍ୱ ନୁହେଁ? ଆମ ପୋଲିସ ଥାନାକୁ ଜଣେଇବା, ତାର ଫଟୋ ଉଠେଇବା।
ବିଲକୁଲ
ଆଜିକାଲି ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଫୋନ୍। ତାକୁ ପଚାରିବା, ବନ୍ଧୁ ଆପଣ କିଏ, କାହିଁ ଆସିଛନ୍ତି?
ତାମାନେ ସାର୍ ସରକାର ନାହିଁ, ମାନେ ସମାଜକୁ ବି ସଜାଗ ହବାର ଅଛି।
ଆମେ ସମସ୍ତଙ୍କର ଏଇଟା ଗୋଟେ ସାମୂହିକ ଦାୟିତ୍ୱ। ଏ ଦେଶର ସୁରକ୍ଷା ଯଦିଓ ସୈନିକଙ୍କ ହାତରେ ଅଛି, ଆମେ ଦେଶର ନାଗରିକ, ଆମର କ'ଣ ଟିକେ
ଆମର ବି ଦାୟିତ୍ୱ ଅଛି।
ଆମର ବି ଦାୟିତ୍ୱ ଅଛି, ବିଲକୁଲ।
ବି ଦାୟିତ୍ୱ ନାହିଁ? ଆମେ
ବହୁତ ଚମତ୍କାର କଥାଟିଏ। Thank you Samir phone କରିଥିଲେ।
ମନୋଜ ଅଛନ୍ତି ଭଦ୍ରକରୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର
ହଁ, ନମସ୍କାର।
ସାର୍।
ହଁ, ମୁଁ ବିଦ୍ୟାଧର, ପ୍ରଥମତଃ ଭାରତୀୟ ନୌସେନା ଦିବସରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆପଣ।
ମୁଁ ବିଦ୍ୟାଧର ସାର୍ଙ୍କର ପାନେଲ ଡିସ୍କସନ ବହୁତ ଦେଖେ ଟିଭି ଚ୍ୟାନେଲରେ। ବହୁତ ବଢିଆ ବଳିଷ୍ଠ ଭାବରେ ସେ ଉପସ୍ଥାପନ କରନ୍ତି ଆମ ଭାରତର ସୁରକ୍ଷା ଏବଂ ଡିଫେନ୍ସ ଫୋର୍ସକୁ। ତା ସହିତ ମୁଁ ତାଙ୍କୁ ଫେସବୁକରେ ବି ଫଲୋ କରେ, ଟ୍ୱିଟରରେ ଫଲୋ କରେ। ସେ ଜଣେ ନୌସୈନିକ ସହିତ ମତେ ଲାଗେ କି ସେ ଭାରତ ବିଷୟରେ ବହୁତ ଚିନ୍ତା କରନ୍ତି। ଗୋଟେ ଏକ୍ଜାମ୍ପଲ ଦେବି, ସେ ରିସେଣ୍ଟଲି ଯୋଉ ଲୋକଭବନ ହେଇଛି, ସେ ମୁଁ ତାଙ୍କୁ ଫେସବୁକରେ ଦେଖିଥିଲି, 2018 ମସିହା ଦେଖିଥିଲି, ସେ ଯୋଉ ଲୋକ ରାଜଭଣ୍ଡା ଲୋକଭବନ ହେଲା, ସିଏ ହିଁ ପ୍ରପୋଜାଲ ଦେଇଥିଲେ।
ତେଣୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ତାଙ୍କର ଯୋଉ ପ୍ରପୋଜାଲ ଯାଉଛି, ଯାହା ସରକାର ବେଳେ ତାକୁ ଧ୍ୟାନ ଦଉଛନ୍ତି। ମୋର ଗୋଟିଏ ପ୍ରଶ୍ନ ରହିବ ଯେ ଆଜିକାଲି ଦେଖୁଛି ଡିଫେନ୍ସ ଫୋର୍ସ ମାନଙ୍କ ପ୍ରତି ମାନେ ବହୁତ ଲୋକଙ୍କର ନକାରାତ୍ମକ ଭାବନା ଅଛି, ବହୁତ ରାଜନେତାଙ୍କର ନକାରାତ୍ମକ ଭାବନା ଅଛି। ଆଗରୁ ଆମେ ଜାଣିଥିଲେ ଜଣେ ବରିଷ୍ଠ ରାଜନେତା, ସେ ଆଉ ଇହଧାମ ନାହାନ୍ତି, କହିଥିଲେ ମାନେ ଦେଶ ସେବା ପାଇଁ ଯାଉଛନ୍ତି, ପଇସା ପାଉଛନ୍ତି, ସେ କେବଳ ହଉଛି ମରିବା ପାଇଁ। ଏଇ ଯୋଉ ଜିନିଷ ବହୁତ ବାଜିଥିଲା। ଏବେ ବି ଗୋଟେ ଭାଇରାଲ ହଉଛି, ମାନେ ଗୋଟେ ଭିଡିଓ ଆଉ ଗୋଟେ ଦେଖୁଥିଲି ଯେ ମାନେ ମୁଁ କହିପାରିବିନି ସେ ଲାଙ୍ଗୁଏଜ। ଏମିତି ନକାରାତ୍ମକ ଭାବନା ଅଛି ଲୋକମାନଙ୍କ ଭିତରେ, ଡିଫେନ୍ସ ଯାଆନ୍ତି ସେଇମାନେ ଯେ ମରିବା ପାଇଁ, ଗୋଟେ ସେ ଲାଙ୍ଗୁଏଜ ମୁଁ କହିପାରୁନି। ଯୋଉ ଏଇମାନଙ୍କ ବିଷୟରେ କଣ କହିବେ ସେଇ ଲୋକମାନଙ୍କୁ କି ଯୋଉମାନେ ଡିଫେନ୍ସ ବା ସୈନିକମାନଙ୍କ ପ୍ରତି ନକାରାତ୍ମକ ଭାବନା ଥାଏ?
ମନୋଜ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋର ଜଣେ ଫଲୋଅର, ମୋର ସବୁ ଜିନିଷକୁ ଆପଣ ଟ୍ରାକ୍ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି। ଆପଣଙ୍କର ପ୍ରଶ୍ନ, ଏଇ ଦେଶ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେ ରାଜନେତା ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ସୈନିକମାନଙ୍କ ପ୍ରତି ଯେଉଁମାନଙ୍କର ଏଇ ବୈମାତୃକ ମନୋଭାବ ଅଛି, ଏ ଯେଉଁ ଖରାପ ମନ୍ତବ୍ୟ ଦେଉଛନ୍ତି ସେମାନେ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ। କିନ୍ତୁ କଥା ହେଲା, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ ସିଏ କ'ଣ କୁହନ୍ତି?
ମୁଁ
ସେ କୁହନ୍ତି ଏ ଭାରତକୁ କୌଣସି ବାହ୍ୟ ଶକ୍ତିର ଆକ୍ରମଣରେ ଏ ଭାରତ କେବେ ଡରିନି, ଏ ଭାରତ କେବେ ହାରିନି, ଏ ଭାରତ ପାଖରେ ସେ ସାମର୍ଥ୍ୟ ଅଛି ସମସ୍ତଙ୍କୁ କଡ଼ା ମୁକାବିଲା ଦେବା ପାଇଁ। କିନ୍ତୁ ଆମେ ହାରେ କେଉଁଠି? ଏଇ ଭାରତରେ ଅନେକ ଗୁଡ଼ିଏ ଦେଶରେ ଖାଇ, ଦେଶରେ ରହି, ଦେଶର ପାଣି ପବନରେ ବଢ଼ି ସେମାନେ ଯେଉଁ ଦେଶଦ୍ରୋହ ମନୋଭାବ ରଖିଛନ୍ତି, ସୈନିକମାନଙ୍କ ପ୍ରତି ଏ ଯେଉଁ ମାନେ ଯେଉଁ ପ୍ରକାର ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ସେଭଳି ଲୋକମାନଙ୍କୁ ଲୋକ ଚିହ୍ନିବା ଦରକାର, ସେମାନଙ୍କୁ ଦଣ୍ଡ ମିଳିବା ଦରକାର।
ଗୃହ ଶତ୍ରୁମାନେ ସବୁବେଳେ ଅସୁବିଧାରେ ପକାନ୍ତି।
ସେମାନେ ସେମାନଙ୍କ ଭଳି ଆଉ କୌଣସି ଲୋକ ଏମିତି ହେବା ଉଚିତ ମଧ୍ୟ ନୁହେଁ।
ବିଲକୁଲ। ଭାରତୀୟ ନୌସେନା ଦିବସରେ ଆଜି ଆମ ସହିତ ଅଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ଶ୍ରୀ ବିଦ୍ୟାଧର ନାୟକ ମହୋଦୟ। ତାଙ୍କ ସହିତ କଥା ହେବା ପାଇଁ ଅଛନ୍ତି ଘନଶ୍ୟାମ ଜେନା ପାରଳାଖେମୁଣ୍ଡିରୁ।
ଗଜପତିରୁ।
ନମସ୍କାର
ନମସ୍କାର
ନମସ୍କାର, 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 ଶୁଭେଚ୍ଛା, ଅଭିନନ୍ଦନ
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଅତିଥିଙ୍କୁ। ଜୟ ହିନ୍ଦ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ ସାର୍।
ଯାହା ହଉ, ଆପଣ ଜଣେ ଭାଗ୍ୟବାନ, ଦେଶ ମାତୃକାର ସେବା ପାଇଁ ଉତ୍ସର୍ଗୀକୃତ ଜୀବନ। ତେଣୁ ମୁଁ ବହୁତ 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 ଧନ୍ୟବାଦ ଆପଣଙ୍କୁ ଅର୍ପଣ କରୁଛି। ଆଉ ତାଠାରୁ ପୁଣ୍ୟ କାମ ଆଉ କିଛି ନଥାଏ ନାହିଁ ବୋଲି ମୁଁ ଭାବେ ଅନୁଭବ କରିଛି, ମୁଁ ନିଜେ ଅନୁଭବ କରିଛି। ଆପଣଙ୍କର ବହୁତ ନୌସେନା ସେଣ୍ଟର ଗୁଡାକରେ ମୁଁ ଦୀର୍ଘ ମାସ ମାସ ରହିଛି। ଆଉ ସେଥିରେ ଯୋଉ ସେମାନଙ୍କର ଆଉ ଦକ୍ଷତା ଏବଂ ସେମାନଙ୍କ ଦେଶ ପ୍ରେମ ମୁଁ ଅଙ୍ଗେ ଲିଭେଇଛି। ଆଉ ତେଣୁ ଆଉ ମୁଁ ଆପଣ ସେ ପୋଷ୍ଟ ଥାଇକିରି ଆପଣ ଉତ୍ସର୍ଗୀକୃତ ଜୀବନ ଯାପନ କରିଥିବା ଯୋଗୁଁ ମୁଁ ଆପଣଙ୍କୁ ଆହୁରି ପୁଣି ଆଉ ଭଗବାନଙ୍କ ଠାରେ ନିବେଦନ କରୁଛି, ଆପଣ ଦୀର୍ଘାୟୁ ହୁଅନ୍ତୁ, ସେଇଭଳି ଆପଣ ଦେଶ ସେବାରେ ବ୍ରତୀ ହୁଅନ୍ତୁ, ଏତିକି ମୋର କାମନା। ଆଉ ନାଇଁ, ଆହୁରି ଟିକେ କହିବା ପଚାରିବାର ଅଛି ସାର୍ଙ୍କୁ
ଧନ୍ୟବାଦ, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ଯେ ତାଙ୍କର ଏ ଯୋଉ ଜୀବନଟା ସେ କିପରି ନିର୍ବାହ କରିଛନ୍ତି, ଆଉ ସେଥିରୁ ତାଙ୍କର ଭଲ ଭଲ ବିଷୟ ଟିକେ ମତେ କହିବେ, ଆଉ ତାଙ୍କର ଖରାପ ଦିନ ବିଷୟରେ ଗୋଟେ ମିନିଟ କହିବେ, ଗୋଟେ ଅଧ ସେକେଣ୍ଡ କହିବେ।
ଆଜ୍ଞା ସାର୍।
ସାର୍, ଭଲ କର।
ମୋର ଭଲ ଜିନିଷ ହେଉଛି ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ, ସେଇଟା ହେଉଛି ମୋର ଭଲ ଜିନିଷ ବୋଲି ମୁଁ ଭାବେ। ସମୟ ଆଉ ଈଶ୍ୱରଙ୍କର ଆଶୀର୍ବାଦକୁ ମୁଁ ଅପେକ୍ଷା କରେ। ମନ୍ଦ ଜିନିଷ ହେଲା ମୁଁ ଅନ୍ୟାୟକୁ ସହିପାରେ ନା, ଟିକେ ରାଗିଯାଏ, ଏଇଟା ମୋର ମନ୍ଦ ଜିନିଷ।
ଆଚ୍ଛା
ଏମିତି ହେଇଛି ସାର୍ କେତେବେଳେ ଆପଣଙ୍କ ଜବ୍ କ୍ଷେତ୍ରରେ?
ହଁ, ମୁଁ ରାଗିଛି। ମୁଁ ଗୋଟେ ଛୁଟି ଆପ୍ଲାଏ କରିଥିଲି ସେ ଜବ୍ କ୍ଷେତ୍ରରେ। ଛୁଟିଟା ଯିଏ ମୋର ଥିଲା, ମାନେ ଚ୍ୟାନେଲ୍ ଥାଏ ବହୁତ, ମୁଁ ଛୁଟି ଆପ୍ଲାଏ କରି ମୋର ଡିଭିଜନାଲ ଚିଫ୍ ଯିବ, ମୋର ଡିଭିଜନାଲ ଅଫିସର, ତାପରେ
ଆଜ୍ଞା।
ମାନେ ସିନିୟର senior, ହଁ।
XO, executive officer, then commanding officer. ମୋର ଯିଏ divisional chief, very immediate boss, ସେ ମୋ ସାଙ୍ଗରେ ଟିକେ ଖେଳାଖେଳି କଲେ, ତ ମୋତେ ଟିକେ ଠିକ୍ ଲାଗିଲାନି। ମୁଁ ଇମିଡ଼ିଏଟଲି ସେ କାଗଜଟା ନେଇ ଆସିଲି, ନେକ୍ସଟକୁ ଚାଲିଗଲି। ସେ କହିଲେ, "What happened?" ମୁଁ କହିଲି, "He is telling me something something." ତ ସେଠୁ କହିଲେ, "ठीक है, उनका पास फिर जाओ, उनको समझाओ।" मैं बोला, "नहीं समझा पाऊंगा, मना क्यों कर दिया? मैं तो बोल दिया मेरा प्रॉब्लम है एक बार।" फिर थर्ड लेवल ରେ ଗଲି, ଫୋର୍ଥ ଲେଭେଲ୍ ଯାଏ ପହଞ୍ଚିଗଲି। ସେଠି ଯେତେବେଳେ କ୍ୟାପ୍ଟେନ୍ ପାଖରେ ପହଞ୍ଚିଲି, କ୍ୟାପ୍ଟେନ୍ ସେଡ୍ ମି, ଏଇଟା ହେଉଛି INS ଉଦୟଗିରିର କଥା, ଆଉ ମୋର ଯିଏ ଇମିଡ଼ିଏଟ୍ ବସ୍ ଥିଲେ ସେ ଥିଲେ CPOR special Barua, ଆସାମୀ, ଆସାମର ଜଣେ ଲୋକ।
ଆଚ୍ଛା
ତ ମୋତେ କ୍ୟାପ୍ଟେନ୍ କହିଲେ ତାଙ୍କ କେବିନରେ, "Nayak, you have patience, you keep patience." Sir, I kept patience since last 7 days. I am moving around this leave application. My leave is not granted because of this divisional chief. I understood. He said, "I understood your emotion, but still you should have some patience." So ମୋ ଭିତରେ ସେ ରାଗ ଟିକେ ଅଛି। ଆଉ ରାଗଟା ଖାଲି ହୁଏ ନା ଆଜ୍ଞା, ସମସ୍ତଙ୍କୁ ରାଗ ହୁଏ।
ଆଚ୍ଛା, ଏଇ ଯୋଉ ରାଗ କଥାଟା ମ୍ୟାଡାମଙ୍କ ଉପରେ କେତେବେଳେ?
ହଁ, ମ୍ୟାଡ଼ାମଙ୍କ ଉପରେ ରାଗ ହେଲେ ମ୍ୟାଡ଼ାମ ଜାଣିଛନ୍ତି ଏ ରାଗି ଲୋକ, ସେ ବିଲକୁଲ କିଛି କହିବନି, ନୀରବ ହେଇକି ଖସି ପଳେଇବ।
ଆଚ୍ଛା, ମ୍ୟାଡାମ ଆଜି ବି ଖସୁଛନ୍ତି ତ?
ଯେ ସାର୍, ଯେତେ ଯାହା କୁହନ୍ତୁ, ଆପଣ ମାନେ ସିପ୍ରେ କ୍ୟାପ୍ଟେନ୍ ଥାଆନ୍ତୁ ପଛେ, ଘରେ ତ ଆପଣଙ୍କର ଚାଳନା ମ୍ୟାଡ଼ାମଙ୍କ ହାତରେ।
ହଁ, ଆଜି ବି ମୁଁ ବହୁତ ଗୁଡ଼ିଏ ଝାମେଲା ମୁଣ୍ଡେଇକି ଆସେ ବାହାରୁ। ଲୋକ କୁହନ୍ତି keep your ଝାମେଲା outside, enter into your home peacefully, but ସେଇଟା ମୋ ଦ୍ୱାରା ହୁଏନି। ସେ ଝାମେଲା ଗୁଡ଼ାକ ସବୁ ଧରିକି ଆସିଥାଏ। ସେତେବେଳେ ମୋ ସ୍ତ୍ରୀ ଭାବୁଥିବ ମୋ ସ୍ୱାମୀଟା ଖାଇଦେଉ ଟାଇମ୍ରେ, ଟିକେ ଅମକ କରିଦିଅ, ସମକ କରିଦିଅ, ତମେ ଖାଇନିଅ।
ସାର୍, ଆମେ କିଛି ବାହାଘର ଫଟୋ ବି ଆପଣଙ୍କର ଦେଖେଇଲୁ,
ହଁ,
ଆଚ୍ଛା, ମ୍ୟାଡ଼ାମକୁ କୋଉ କୋଉ ଜାଗା ନେଇଛନ୍ତି ସିପ୍ରେ?
ଦର୍ଶକମାନଙ୍କୁ ଦେଖେଇଛୁ।
ସିଏ ତ କହୁଥିବେ ମତେ ଟିକେ ନେଇଯାଆନ୍ତୁ।
ମୋର ୱାଇଫ୍ ମୋ ସାଙ୍ଗରେ ପ୍ରଥମେ ଭାଇଜାକରେ ମୋର ବହୁତ ମୋର ଦୁଃଖର ଦିନରେ ସେ ମୋତେ ସାଥୀ ଦେଇଛି।
ଆଜ୍ଞା।
ନିଶ୍ଚୟ।
ମୋର ସୁଖର ଦିନରେ ବି ସେ ଏତେ ଆତ୍ମଗର୍ବୀ ହେଇନାହିଁ, ସେମିତି ମେଣ୍ଟେନ୍ କରିଅଛି। ମୋ ସାଙ୍ଗମାନେ ଜାଣିଛନ୍ତି, she is very quite good lady, she is daughter of a freedom fighter. ତାଙ୍କର ବାପା ଯିଏ ଥିଲେ ଆଜାଦ ହିନ୍ଦ ଫୌଜରେ ଥିଲେ,
ଆରେ ବାପ!
ଆଚ୍ଛା
ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ଥିଲେ। 1932ରୁ 1942 ସେ ଥିଲେ ସ୍ୱରାଜରେ ତାଙ୍କ ବାପା। 1942ରୁ ସେ ଜଏନ୍ କଲେ ଆଜାଦ ହିନ୍ଦ ଫୌଜ। ତାପରେ ପୁଣି ସେଠୁ ଆସିକିରି ଆଜାଦ ହିନ୍ଦ ଫୌଜର କୌଣସି ଲୋକକୁ ରେଗୁଲାର ଆର୍ମିରେ ରଖାଯାଇନଥିଲା। ସେ ତାଙ୍କ ନାଁ ବଦଳେଇକିରି, ବାପା ନାଁ ବଦଳେଇ ପୁଣି ରେଗୁଲାର ଆର୍ମି ହେଇଗଲେ। ସେଠୁ ଆସି ପୁଣି ଇଣ୍ଡିଆନ୍ ରେଲୱେରେ ଜବ୍ କଲେ। She is daughter of that great man. ତେଣୁ my wife is very cooperative, ସେଥିପାଇଁ ମୋ ସଂସାର ବହୁତ ଭଲ।
ପୁଅ ଝିଅ ସାର୍?
ଆଜ୍ଞା, ପୁଅ ଗୋଟେ, ଝିଅ ଗୋଟେ।
ସାର୍, ପୁଅ ଝିଅ କ'ଣ?
ପୁଅ ମୋର ମର୍ଚାଣ୍ଟ ନେଭିରେ ବର୍ତ୍ତମାନ ଚିଫ୍ ଅଫିସର।
ମୁଁ ଜଷ୍ଟ ପଚାରିବାକୁ ଯାଉଥିଲି କି ଆପଣଙ୍କ ଲେଗାସି ନେଇ।
ହଁ, ମୋ ଝିଅ ବର୍ତ୍ତମାନ ହାଇଦ୍ରାବାଦରେ ଅଛି in a big company, in multinational company.
okay
I will not disclose because she is a daughter, she is a lady.
okay. ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, ଦୀନବନ୍ଧୁ ଷଡ଼ଙ୍ଗୀ ଅଛନ୍ତି। ନମସ୍କାର।
ହ୍ୟାଲୋ
ହଁ, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ସାର୍?
ସାର୍, ସାର୍ କୋଉଠୁ କହୁଥିଲେ?
ନମସ୍କାର
ମୁଁ ଆଜ୍ଞା ରଣପୁରରୁ କଥା ହଉଥିଲି।
ଓକେ, ଗୁଡିଙ୍କ ଗାଁରୁ।
ମୋ ଗାଁରୁ, ମୋ ଗାଁରୁ।
ଆଜ୍ଞା, ଗାଁରୁ। ଆଜି ମାଣବସା ଗୁରୁବାର ତ।
ଆଜ୍ଞା।
ଆଜ୍ଞା କୁହନ୍ତୁ।
ସାର୍ଙ୍କୁ ମୋର ନମସ୍କାର। ବିଦ୍ୟାଧର ସାର୍ କଥା ହଉଛନ୍ତି ତ?
ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର। ବହୁତ ଗର୍ବିତ, ମୁଁ ମଧ୍ୟ ଜଣେ ପୂର୍ବ ନୌସୈନିକ, ଆଉ ଆପଣଙ୍କୁ ଅନେକ ସମୟରେ ଏଇ ନ୍ୟୁଜ 7 ହିଁ ଦେଖେ। ଆପଣଙ୍କର ଅଗଷ୍ଟ 15ରେ ବହୁତ ଅନେକ ସମୟରେ ଯେତେବେଳେ ୱାର ଲାଗିଥାଏ, ଦେଶ କୌଣସି ୱାର ସିଚୁଏସନ ଦେଇ ଗତି କରୁଥାଏ, ଆପଣ ଜଣେ ୱାର ସ୍ପେଶାଲିଷ୍ଟ ରୂପେ ଆମେ ଆପଣଙ୍କୁ ବହୁତ ଭଲ ପାଉ ଆଉ ବହୁତ ଗର୍ବିତ ମଧ୍ୟ। ଆଉ ଅଳ୍ପ ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣଙ୍କର ଶ୍ୱଶୁର ଜଣେ ଫ୍ରିଡମ ଫାଇଟର ଥିଲେ, ଆଜାଦ ହିନ୍ଦ ଫୌଜରେ କାମ କରିଥିଲେ। ଶୁଣିକି ବହୁତ ଖୁସି ଲାଗିଲା। କଥା ହଉଛି, ଆଜାଦ ହିନ୍ଦ ଫୌଜର ପ୍ରେରଣାରେ ଆମର ଭାରତରେ ନୌସେନା ବିଦ୍ରୋହ ହେଇଥିଲା, ନାଭାଲ ମ୍ୟୁଟିନି ଇନ୍ 1946। ତ ଆପଣ କିଛି ସେ ବିଷୟରେ ଜାଣିଥିବେ ନିଶ୍ଚୟ ରୂପେ, କିନ୍ତୁ କଥା ହଉଛି ଆମେ ତାକୁ ପାଠ୍ୟକ୍ରମରେ କେହି ଜାଣିପାରୁନା। ମୁଁ ମଧ୍ୟ ପୂର୍ବରେ ନୌସୈନିକ ଥିଲି, ଅଳ୍ପ କିଛି ଶୁଣିଥିଲି, ଯାହା କିଛି ଆମେ ଗୁଗୁଲରେ ଦେଖିବାକୁ ପାଉଛୁ।
ହୁଁ।
ଆଉ ଯୋଉ ନାଭାଲ ମ୍ୟୁଟିନି ଯୋଗୁ ଆମର ଭାରତର ସ୍ୱାଧୀନତା ମିଳିବା ସହଜ ହେଇଥିଲା। ଆଉ ସେଟା କେବଳ ନାଭାଲ ଭିତରେ ସୀମିତ ନଥିଲା, ସେଟା ଆପଣଙ୍କର ଇଣ୍ଡିଆନ ଏୟାରଫୋର୍ସ, ଇଣ୍ଡିଆନ ଆର୍ମିକୁ ମଧ୍ୟ ସ୍ପ୍ରେଡ ହେଇଥିଲା, ଆଉ ଯୋଉଟା ନେତାଜୀ ସୁଭାଷ ବୋଷଙ୍କର ପ୍ରେରଣାରେ ସଂଗଠିତ ହେଇଥିଲା। ତେଣୁ ଆପଣଙ୍କୁ ଟିକେ ଏଇ ଚ୍ୟାନେଲ ମାଧ୍ୟମରେ ଟିକେ ବ୍ରିଫ ଚାହିଁବି, ଶୁଣିବାକୁ ଚାହିଁବି ଯେ ଆପଣ ଯଦି।
ଆଜିର ତ କାର୍ଯ୍ୟକ୍ରମରେ ଏତେ ସମୟ ହେବ ନାହିଁ, ତଥାପି ଆମେ ଆପଣ ଜଣେ ନୌସୈନିକ ଭାବରେ ଆଜି ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଉଛୁ ଏବଂ ଆପଣଙ୍କୁ ମଧ୍ୟ ଜୟ ହିନ୍ଦ କହୁଛୁ।
ଜୟ ହିନ୍ଦ ଆମେ ବି କହୁଛୁ।
ଏବଂ ଗୁଡି ତ ଆପଣ ଗାଁ ଝିଅ, ସାରଙ୍ଗଧରପୁର ଝିଅ, ଆପଣ ରଣପୁର, ତେଣୁ ପାଖାପାଖି ଲୋକ।
ଆମ ଗାଁ ଝିଅ।
ଦୀନବନ୍ଧୁ ବାବୁଙ୍କୁ ମୁଁ ଗୋଟିଏ ଲାଇନ୍ରେ, ସମୟ କମ୍, 5 ମିନିଟ୍ ଆଉ ପ୍ରୋଗ୍ରାମର ଅଛି। ଦୀନବନ୍ଧୁ ବାବୁ, ଆପଣଙ୍କୁ ନୌସେନା ଦିବସରେ କଂଗ୍ରାଚୁଲେସନ୍, ଅଭିନନ୍ଦନ, ଶୁଭେଚ୍ଛା ଯାହା ବି। ପ୍ରଶ୍ନ ରହିଲା, ରୟାଲ ଇଣ୍ଡିଆନ୍ ନେଭି ମୁଟିନି ଫେବୃଆରୀ 1946 ମସିହା 18 ଫେବୃଆରୀରୁ 25 ଫେବୃଆରୀ, 7 ଦିନର କଥା। ମୁସଲିମ ଲିଗ୍ ସପୋର୍ଟ କଲା ନାହିଁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସପୋର୍ଟ କଲା ନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟ ହିନ୍ଦର ନାରା ଥିଲା। ମଦନଲାଲ, MS Khan ଏମାନେ ଲିଡ୍ କରୁଥିଲେ, ବିସି ଦତ୍ତ ବି ଲିଡ୍ କରୁଥିଲା। ଆମରି ର୍ୟାଙ୍କର ଲୋକ, କମ୍ୟୁନିକେଟର, ସି ମ୍ୟାନ୍। 46,000 ରୟାଲ ଇଣ୍ଡିଆନ୍ ନେଭିର ଇଣ୍ଡିଆନ୍ ସେଲର୍ସକୁ ବନ୍ଦୀ କରାଗଲା। ତାଙ୍କ ସାଙ୍ଗରେ ଯାହା କମ୍ୟୁନିକେଟ୍ କରାଗଲା, ଆମର ଥିଲେ ପଟେଲ। ପଟେଲ ନେଗୋସିଏଟ୍ କଲେ ଯେ ତୁମ ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯିବନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରିଟିଶମାନେ Muslim League and Indian National Congress betray କଲେ। ସେମାନଙ୍କୁ ସମସ୍ତଙ୍କୁ ପ୍ରସିକ୍ୟୁଟ୍ କରାଗଲା, ତାଙ୍କୁ ସବୁ ଡିସମିସ୍ କରାଗଲା, କୋର୍ଟ ମାର୍ଶାଲ ହେଲା। ତେଣୁ ଏ ଯେଉଁ କାହାଣୀଟା, ଏଇଟା ହେଉଛି ଯୁଦ୍ଧ, ଶେଷ ଯୁଦ୍ଧ। ଏଇଟା ହେଉଛି ବ୍ରିଟିଶ ବିରୁଦ୍ଧରେ, ବ୍ରିଟିଶ ରାଜ ବିରୁଦ୍ଧରେ। Royal Indian Navy Mutiny is the last war against the British. ଏଇ କଥାଟା ପାଠ୍ୟପୁସ୍ତକରେ ଆସୁନାହିଁ। କ'ଣ ପାଇଁ ଆସୁନାହିଁ? କ'ଣ ପାଇଁ ଆମର ବିଜ୍ଞ ଲୋକମାନେ ନୀରବ ଅଛନ୍ତି?
ଆଗାମୀ ଦିନରେ ବୋଧ ହୁଏ ଆସିପାରେ।
ସେଇଟା ଆଗାମୀ ଦିନରେ ସେଇଟା ବିଚାର କରାଯିବ ବା ସେମାନେ ବିଚାର କରିବେ ବୋଲି ମୁଁ ଆଜି ନୌସେନା ଦିବସରେ ସେମାନଙ୍କୁ ଅନୁରୋଧ କରୁଛି।
ଆଜ୍ଞା ସାର୍, ଆଜି ନୌସେନା ଦିବସ, ତେଣୁ ଆପଣ ତ ବହୁତ ଗୁଡ଼ିଏ କାମ କରୁଛନ୍ତି। ରିଟାୟାର୍ଡ ହେଲେଣି 2002, ଆଜି 2025ରେ ଆମେ ଅଛନ୍ତି। ଏବେ କେମିତି ସମୟ ବିତୁଛି ସାର୍?
ଦେଖନ୍ତୁ, ଆମେ ସମାଜ ସେବାରେ ବି ଲାଗିଛୁ।
ଆଜ୍ଞା।
ଆମର ଭେଟରାନ୍ସ କ୍ଲବ ଓଡ଼ିଶାର ଫାଉଣ୍ଡର ମୁଁ।
ହୁଁ ହୁଁ
ଆମେ ପ୍ରାଚୀ ନଦୀ ଉପରେ ଗୋଟେ ଐତିହାସିକ ନୌଯାତ୍ରା କରିଥିଲୁ। ଆମର ଅଛନ୍ତି ଅନିଲ ଧୀର ସାର୍, ଆପଣ ଜାଣିଥିବେ, Mister Anil Dhir is the co convener of INTACH.
ହୁଁ ହୁଁ ଆଜ୍ଞା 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 ହଁ ହଁ ହଁ
ସେ ତାଙ୍କର ଏବେ ଗୋଟେ ନ୍ୟାସନାଲ ସେମିନାରରେ ନିଜେ କହିଲେ କି 150 ଇୟର୍ସର record was broken by the Veterans Club Odisha. ମାନେ ପ୍ରାଚୀ ନଦୀ ଉପରେ ବିଗତ 150 ବର୍ଷ ଧରି ପ୍ରାଚୀ ନଦୀର ଆରମ୍ଭରୁ ପ୍ରାଚୀ ନଦୀର ଶେଷ ପର୍ଯ୍ୟନ୍ତ କେହି ନୌକା ଯାତ୍ରା କରିନଥିଲେ।
ନା, ଆପଣମାନେ
ଆପଣ
ଆମେ ନୌକା ଯାତ୍ରା
ନୌକା ଯାତ୍ରା।
ସେଇଟା ଆପଣ ନୌକା ଯାତ୍ରା।
କଲୁ। So this is one kind of service we are doing.
sir, ଆଜି ଯେତେବେଳେ ଆପଣଙ୍କ ପୁଅ ଯାଉଛନ୍ତି ସମୁଦ୍ର, ତାଙ୍କୁ କ'ଣ ଗୋଟେ ଆଡଭାଇସ୍ ଦିଅନ୍ତି ବା
ନାଇଁ, ମୋ ପୁଅ ଯେତେବେଳେ ସମୁଦ୍ରରେ କୌଣସି ଡିଫିକଲ୍ଟିଜ ଆସେ, ମୋତେ ଫୋନ୍ କରେ।
ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି?
ଆଜ୍ଞା।
ମୁଁ ତାକୁ ଯାହା ଜାଣିଛି ସେ ନଲେଜ ଦିଏ।
କିନ୍ତୁ ସାର୍, ପ୍ରକୃତରେ
ସାର୍, ମୋର ଗୋଟେ ବହୁତ ବଡ଼ ପ୍ରଶ୍ନ, ଆପଣଙ୍କର ୟଙ୍ଗ ଏଜ୍ର ଫଟୋ ଦେଖିଲୁ, ଦାଢ଼ି ଅଛି, ଏଇ ବୟସକୁ ପହଞ୍ଚିଲା ବେଳକୁ ଦାଢ଼ି ଉଠିଗଲା କୋଉଠି?
ସେ ଦାଢ଼ି ପାଚିଗଲା ତ ତାକୁ ଆମେ କାଟିଦେଲୁ।
ସେ ଷ୍ଟାଇଲ ମାନେ ସେତେବେଳୁ ଆପଣ ରଖିଛନ୍ତି ଦାଢ଼ି, ବହୁତ ବଢ଼ିଆ
ମୁଁ
କିନ୍ତୁ ସାର୍,
ଦେଖାଯାଉଛନ୍ତି।
ସର୍ଭିସ ଭିତରେ ଦାଢ଼ି ରଖିଥିଲି।
ଏତେ ଟ୍ରାଭେଲ ଭିତରେ ମାନେ କୋଉ ପାଣି, କୋଉ ସମୁଦ୍ର ଆପଣଙ୍କୁ ବହୁତ ମେମୋରେବଲ, ଆଜି ବି ମନେ ପକେଇବେ?
ଦେଖନ୍ତୁ, ଆମେ ଆଟଲାଣ୍ଟିକ ମହାସାଗର ଯେତେବେଳେ ଯାତ୍ରା କଲୁ, ଆମେ ଜିବ୍ରାଲେଟର କ୍ରସ୍ କରି ଆଟଲାଣ୍ଟିକ ମହାସାଗରକୁ ଗଲୁ।
ଆଜ୍ଞା।
Gibraltar, that is the meridian, ସେଟା ଲାଷ୍ଟ, ଡାହାଣ ପଟେ ୟୁରୋପ, ବାମ ପଟେ ଆଫ୍ରିକା, ଦେନ୍ ଫ୍ରଣ୍ଟରେ ଆପଣଙ୍କର ଆସିବ ଆଟଲାଣ୍ଟିକ ମହାସାଗର।
ଓଫ, ମାନେ ଯୋଉଠି ଆମେ
ଆଟଲାଣ୍ଟିକ ମହାସାଗରରେ ଯେଉଁ ଜାହାଜଟା ବୁଡ଼ି ଯାଇଥିଲା, ଯାହାର ଇତିହାସ ଆମେ ନ୍ୟୁଜ୍,
ଟାଇଟାନିକ୍।
ଟାଇଟାନିକ।
ଟାଇଟାନିକ, ସେଇ ରୁଟ୍ରେ ଆମେ ଟ୍ରାଭେଲ୍ କରୁଥିଲୁ।
ଓ ମାଇ ଗଡ୍।
ଓ
ସେଇ ରୁଟ୍ରେ ଟ୍ରାଭେଲ୍ କରୁଥିଲୁ। ମାସ ଥିଲା ଜୁନ୍ ମାସ। କିନ୍ତୁ ଆଟଲାଣ୍ଟିକ ମହାସାଗରରେ ଆମେ ଖାଲି ଦେହରେ, ମାନେ ନର୍ମାଲ ଡ୍ରେସ୍ରେ ଆମେ ବାହାରକୁ ଆସିପାରିବୁନୁ। ଆମେ ସବୁ ଜର୍ସି, ଜ୍ୟାକେଟ୍ ଏଗୁଡ଼ା ସବୁ ପିନ୍ଧିକିରି ଆସିବୁ। ଜାହାଜ ଉପରେ ଆମେ ଦୌଡ଼ିବୁ। ଯଦି ନ ଦୌଡ଼ିବୁ, ଆମ ଶରୀର ଅବଶ ହେବ, ବେମାର ହେବ। ତେଣୁ ଆମର ସେଇଟା ମିଲିଟାରୀ ପ୍ରିନ୍ସିପଲ୍ ଯେ ଜାହାଜ ଉପରେ ମଧ୍ୟ ଦୌଡ଼ିକିରି ଫିଜିକାଲି ଫିଟ୍ ହୁଅ।
ଆଜ୍ଞା ଆଜ୍ଞା।
ସି sir,
ସାର୍, ସେଇ ଫିଟନେସଟା ଆପଣ ରଖିଛନ୍ତି ବୋଲି ଆଜି ବି ସେ ଫିଟ୍ ଲାଗୁଛନ୍ତି sir.
ସେଇଟା ଟିକେ ମେମୋରେବଲ୍।
Thank you very much sir, ଆଜି ନୌସେନା ଦିବସରେ ଆପଣ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣଙ୍କୁ ବହୁତ ବହୁତ ସାଲ୍ୟୁଟ୍ ସାର୍।
thank you so much, sir. ଜୟ ହିନ୍ଦ।
ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।
ସତେ
ଅନେକ ଜଣ ଏମିତି ସେନା ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛୁ।
ବାସ୍ ସେଇ ଯୋଉ ଗୋଟେ ମୁହୂର୍ତ୍ତ ଯୋଉଠି ଆକାଶ ଆଉ ସମୁଦ୍ର ଗୋଟେ କୋଣରେ ଗୋଟେ ଜାଗାରେ ମିଳିତ ହୁଅନ୍ତି, ସେଇଟା ସେଇ ବ୍ୟୁଟିଫୁଲ ମୋମେଣ୍ଟ ଯେଉଁମାନେ କି ଆମ ନୌସେନାର ଯୋଉ ସୈନିକମାନେ ସେମାନେ ତାକୁ ସୁନ୍ଦର ଭାବରେ ଅନୁଭବ କରନ୍ତି। ଆପଣମାନେ ବି କରନ୍ତୁ କେତେବେଳେ ସେମିତି ମୌକା ମିଳେ।
ତେବେ ଆଜି ତ ସମୟ ହୋଇଛି, କିନ୍ତୁ ଯିବା ପୂର୍ବରୁ କାଳୀପ୍ରସାଦ ଭାଇଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେବି, ଯେ ସାର୍ଙ୍କୁ ଆମ ପାଖରେ ପହଞ୍ଚେଇଲେ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି,
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7। Bye bye.
Bye bye.